ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଗତ ଶ୍ରେଣୀରେ ଆମେ ଶତକଡ଼ା ଲାଭ କ୍ଷତି ବିଷୟରେ ଆଲୋଚନା କରିଥିଲେ। ଆଜି ଶତକଡ଼ା ଯେଉଁ ସୁଧ ହିସାବ କେମିତି କରିବା, ଆମେ ସରଳ ସୁଧ ହିସାବରେ ଆଲୋଚନା କରିବା, ସେଇ ବିଷୟରେ ଆଲୋଚନା କରିବା। ଏ ଦେଖ ଅଛି, ତାପରେ ସୁଧ ହିସାବ ବିଷୟରେ ଆଲୋଚନା କରିବା। ସୁଧ ହିସାବ ଯେତେବେଳେ କରାଯାଏ, ଆମର ଶତକଡ଼ା ସୁଧ ହାର, ଶତକଡ଼ା ମାନେ 100 ଟଙ୍କାରେ ବର୍ଷକୁ କେତେ ଟଙ୍କା ସୁଧ। ଶତକଡ଼ା ସୁଧ ହାର ହେଲା କ'ଣ ହେଲା ନା, ପ୍ରତି 100 ଟଙ୍କା ଜମା ଉପରେ ଏକ ବର୍ଷ ଲାଗି ଯେତେ ପରିମାଣର ସୁଧ ଦିଆଯାଏ। ତାହେଲେ ଯେଉଁ ସୁଧର ହାର ଆର୍, ସେ ହେଲା କ'ଣ ନା, ପ୍ରତି 100 ଟଙ୍କା ଜମା ଉପରେ ଏକ ବର୍ଷ ଲାଗି ଯେତେ ପରିମାଣର ସୁଧ ଦିଆଯାଏ। ତାପରେ ମୂଳଧନ ପି ଅର୍ଥାତ୍ ତମେ ଧର କେତେ ଟଙ୍କା ରଖିଲ କିମ୍ବା କେତେ ଟଙ୍କା କରଜ କଲ, ସେଟା ହେଲା ମୂଳଧନ। ତାକୁ ହେଉଛି ସିମ୍ବଲ ହେଲା ପି। ଜମା ଥିବା ଟଙ୍କା ପରିମାଣକୁ ମୂଳଧନ କୁହାଯାଏ, ବା ତୁମେ ଯଦି ଋଣ ନେଲ, ସେଟା ମଧ୍ୟ ଆମକୁ ମୂଳଧନ ବୋଲି କୁହାଯାଏ। ତାପରେ ଜମାର ସମୟ, କେତେ ବର୍ଷ ପାଇଁ ତୁମେ ପଇସାଟା ଜମା କଲ ବା ଋଣ ନେଲ କେତେ ବର୍ଷ ପାଇଁ। ତାହେଲେ ଜମା ସମୟ ଟି ହେଲା, ଯେତେ ବର୍ଷ ଲାଗି ଟଙ୍କା ଗଚ୍ଛିତ ଥାଏ ତାକୁ ଜମାର ସମୟ କୁହାଯାଏ। ତାହେଲେ ଜମା ସମୟ ଟି ହେଲା କେତେ ନା, ଯେତେ ବର୍ଷ ଲାଗି ଟଙ୍କା ଗଚ୍ଛିତ ଥାଏ ତାକୁ ଜମାର ସମୟ କୁହାଯାଏ। ତାହେଲେ ସୁଧ ପରିମାଣ ହେଲା I, ମାନେ 100 ଟଙ୍କାରେ ବର୍ଷକୁ କେତେ ସୁଧ, ସେ ଟୋଟାଲ ହେଲା, ତାକୁ ପୁଣି ବାହାର କରିବା ସମୁଦାୟ ସେ କେତେ ସୁଧ ପାଇବ, କେତେ ବର୍ଷ ପାଇଁ ଜମା ରଖିବ ସେ। ତାହେଲେ କେତେ ସୁଧ ପରିମାଣ I ହେଲା କେତେ ନା, ଜମା ଉପରେ ଯେଉଁ ସୁଧ ମିଳେ। ଆମେ ଜମା ଧର ଯେତେ ବର୍ଷ ପାଇଁ ରଖିଛନ୍ତି, ଟୋଟାଲ ଆମେ ଯେତେ ଟଙ୍କା ରଖିଥିଲେ କେତେ ଟଙ୍କା ଅଧିକା ପାଇବେ, ସେଇଟା ହେଲା ସୁଧ। ସୁଧ ପରିମାଣ I ହେଲା ଜମା ଉପରେ ଯେଉଁ ସୁଧ ମିଳେ। ତାପରେ ସୁଧର ହାର ଆର୍। ଆର୍ ଅର୍ଥ କ'ଣ ନା, 100 ଟଙ୍କା ମୂଳଧନ ଉପରେ କେତେ ଟଙ୍କା ଆମେ ସୁଧ ପାଇଲେ ଆର୍। ସବୁବେଳେ 100 ଟଙ୍କା ଉପରେ ଧରାଯାଏ। ଆଚ୍ଛା, 100 ଟଙ୍କା ମୂଳଧନରେ ସୁଧ ମିଳୁଛି ଆମକୁ ଆର୍ ଟଙ୍କା। ତାହେଲେ 1 ଟଙ୍କା ମୂଳଧନରେ ସୁଧ ମିଳିବ କେତେ ନା, ଆର୍ ବାଇ 100 ଟଙ୍କା। ଯଦି 100 ଟଙ୍କା ମୂଳଧନରେ ସୁଧ ମିଳୁଛି ଆର୍ ଟଙ୍କା, ତାହେଲେ 1 ଟଙ୍କା ମୂଳଧନରେ ସୁଧ ମିଳିବ କେତେ ନା, ଆର୍ ବାଇ 100 ଟଙ୍କା। ତାହେଲେ ସେଇ 1 ଟଙ୍କା ମୂଳଧନରେ ଟି ବର୍ଷରେ, ଆମେ କେତେ ବର୍ଷ ପାଇଁ ଜମା ରଖିଛନ୍ତି, ଟି ବର୍ଷ, ଟି ବର୍ଷରେ ସୁଧ ମିଳିବ କେତେ ନା, ଆର୍ ବାଇ 100 ବର୍ଷ ହେଲା, ଆର୍ ବାଇ 100 ଗୁଣନ ଟି, କେତେ ସମୟ ପାଇଁ ଆମେ ରଖିଛୁ। ତାହେଲେ ଯଦି ଆମେ ମୂଳଧନ ପି ହେଲା, ପି ଟଙ୍କା ମୂଳଧନରେ ଟି ବର୍ଷରେ ସୁଧ କେତେ ମିଳିବ ନା, ଆର୍ ବାଇ 100 ଗୁଣନ ଟି ଗୁଣନ। ତାହେଲେ ଏଇଟାକୁ ଆମେ କ'ଣ କରିବା? ସୁଧର ପରିମାଣ I is equal to P T R by 100। ତାହେଲେ ସୁଧର ପରିମାଣ I କେତେ ହେଲା ନା, P T R by 100। ଏତିକି ଜାଣିଲେ ଏଇ ସୂତ୍ରରୁ ମଧ୍ୟ ଆମେ ଆଉ କିଛି ସୂତ୍ର ବାହାର କରିପାରିବା। ଏଠି ଆମେ ଦେଖିବା, I ଆମର କେତେ ବାହାରିଲା? ସୁଧର ପରିମାଣ P T R by 100। ତାହେଲେ ଏଇଟା ହେଲା ସୁଧର ପରିମାଣ। ତାହେଲେ ଏଠି ସବୁ ଲେଖିଦେବା। I ହେଲା କେତେ ନା, ସୁଧର ପରିମାଣ, ପି ହେଲା ମୂଳଧନ, ଟି ହେଲା ଆମର ସମୟ, ଆର୍ ହେଲା ସୁଧର ହାର, ଆର୍ ହେଲା ସୁଧର ହାର। 100 ଟଙ୍କା କେତେ ବର୍ଷ ସୁଧର ହାର ହେଉଛି। ଆଚ୍ଛା, I is equal to P T R, ତାହେଲେ ଏଠି ଯଦି ଆମେ ପି ବାହାର କରିବି କ'ଣ ହବ ଦେଖ। ପି ବାହାରିବ କ'ଣ? ଏଇଟା ଏପଟକୁ ପଳେଇ ଆସିବ, ଏଇଟା ଆଗରେ ଗୁଣି ହେଇଯିବ, 100 ଗୁଣନ I Bai କ'ଣ, ପିଟା ଏପଟକୁ ଆସି ପୁଣି ଏପଟକୁ ଯିବ, ଟି ଆର୍ ହେଲା। ପି ହେଲା କେତେ ନା, 100 ଗୁଣନ I Bai ଟି ଆର୍ ସମାନ କେତେ ହେଲା? 100 I Bai ଟି ଆର୍ ହେଲା। ସେମିତି ଟି କେତେ ହେବ? ଏଟା ହେଲା ମୂଳଧନ, ତାପରେ ଟି ହେଲା ସମୟ। ସମୟ ସେମିତି କ'ଣ ବାହାରିବ ନା, 100 ଗୁଣନ I Bai P R ହେଲା। ସେମିତି ଆମେ ଟି ଡବଲ ଲେଖିବା। ଆର୍ କେମିତି ବାହାରିବ ନା, 100 ଗୁଣନ I Bai P T ହେଲା। I is equal to P T R, ତ ପି ହେଲା କେତେ ନା, 100 ଗୁଣନ I, ଏଟା ସେମିତି କଲି, 100।
ଆମର 2 ବର୍ଷ, ତାପରେ ଆର୍ ଦେଇଛି 12 ହେଲା। ଏତିକି ଆମର ଦେଇଛି। କାଟିବା ଆମେ। ଦୁଇରେ ଏଇଟା କାଟିଲେ କେତେ ହେବ? 2 ସତା 14, ଏଠି ହଜାର। 1512ରେ ଦୁଇ ଆଗ ହରିଲେ, 2 ସତା 14, ଏକ ଏଠି ହେଲା, ଏକ 11, ଦୁଇ ପଞ୍ଚା 10, ଏକ 12, 212 ହେଲା। କେତେ ହେଲା? 756। ଏ ଦୁଇରେ କଟିଲେ ହେଲା 756। ଆକୁ ଆମେ 12 କରୁଛେ, ଆମେ ଦେଖିବା କରିକି 756କୁ 12 ଆମେ ଛୋଟ କରିବା। 12 ତ ଶିଖିଛ। 12 କେ 12, 12 ଦୁନେ 24, 12 ତିରି 36, 12।
3 ପଞ୍ଚା 15, 5 ହେଲା 1, 3 0 0 1, 3 2 3। ତାହେଲେ କେତେ ହେଲା ଏଟା? 315। ତାପରେ ଶୂନ ହେଲା, ଏଇଠି ଗୋଟେ 10 ହେଲେ 3150 ଟଙ୍କା। ତାହେଲେ ସୁଧ କେତେ ହେଲା? 3150 ଟଙ୍କା। ଏଇଭଳିଆ ଆମେ ସବୁ ଗଣିତ କରିବା। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସରେ ଆମେ ମାଂସାଙ୍କ ଆଉ ଯେଉଁ ସବୁ ଅଛି ଅଭ୍ୟାସରୁ ପୁନରାଲୋଚନା ସବୁ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ। ଭଲକି ଘର ସବୁ ପାଠ କରିବ।